ହ୍ୟାଲୋ ସାଙ୍ଗମାନେ, ଆଜି କେବଳ ଏଇ ବିଟ୍ ଆଉ ଗାଜର ଆଉ ଆଳୁରେ ମୁଁ କେବଳ ବନେଇବି ପଲଉ ଟାଇପ୍ର ଗୋଟେ ଆଇଟମ୍, ଶୀଘ୍ର, ଅତି ଶୀଘ୍ର, କେବଳ ଭୋକ ଲାଗିଲାଣି ବୋଲି। ତ ମୁଁ ପ୍ରଥମେ ଏଇ ଗାଜରଟିକୁ ଟିକେ ଚାଞ୍ଚିକି ତାପରେ ରଖିଦେଲି। ତାପରେ ଆଳୁ ଗୁଡ଼ିକ ବି, ତାପରେ ଆମର ବିଟ୍କୁ ବି ଆମେ ଚାଞ୍ଚିକି ରଖିଦେଲି। ତ ତାପରେ ଆମେ ଏମିତି ପିସ୍ ପିସ୍ ପୁରା ସ୍କୋୟାର ହିସାବରେ କାଟିଦେବା। ଆଳୁ ମୁଁ ଯେହେତୁ ପକାଏ, ମୋତେ ତ ଆଳୁ ଏତେ ପସନ୍ଦ ନୁହଁ, ତ ପତିଦେବକୁ ଯେହେତୁ ପସନ୍ଦ, ତ ତାଙ୍କ ପାଇଁ କେବଳ ଆଳୁ ପଡ଼ିବ। ଆଉ ମୁଁ ଏଇ ବିଟ୍ ଆଉ ଗାଜର ଏଇଥିପାଇଁ ପକାଏ ଯେ ଏମିତି ଆମେ ଖାଇପାରୁନାହୁଁ, ତ ସେମିତି ସେଇଥିପାଇଁ କରିକି ଖାଇଦେଲେ ସବୁ ପ୍ରକାର ପନିପରିବା ଖାଇବା ଆବଶ୍ୟକ। ସେଥିପାଇଁ ମୁଁ ଆକୁ ପିସ୍ ପିସ୍ କରିକି କାଟିଦେଲି। ଆଉ ପନିପରିବା ତ ଖାଇବା ନିହାତି ଦରକାର। ତା ବଦଳରେ ଏଇଗୁଡ଼ାକ ବିଟ୍ ଗାଜର କେହି ଖାଇବାକୁ ପସନ୍ଦ କରନ୍ତିନି ସେମିତିରେ। ଏମିତି ପୁରା ସ୍କୋୟାର ହିସାବରେ କାଟିକି ତାକୁ ପୁରା ଧୋଇବାକୁ ଛାଡ଼ିଦେଲି। ଧୋଇକି ତାପରେ ଏଇଟାକୁ ମୁଁ କ'ଣ କରିବି ନା ଟିକେ ସମୟ ପାଇଁ ଛାଡ଼ିଦେବି। ଟିକେ ଲୁଣ ପକାଇକି ଛାଡ଼ି ଦେଇଥିଲି, ମୁଁ ଦେଖେଇ ନଥିଲି। ତ ତାପରେ ମୁଁ ଏପଟେ ପକାଇ ଦେଇଥିଲି, ଆମର ବସେଇ ଦେଇଥିଲି ପ୍ରେସର୍ କୁକର୍। ତାପରେ ପିଆଜ ଦେଇ ଦେଇଥିଲି, ତେଲ ଟିକେ ଦେଇ ଦେଇଥିଲି, ଆଉ କିଛି ବି ମୁଁ ପକାଇ ନେଇଥିଲି। ତାପରେ ଏଇ ବିଟ୍ ଗାଜର ଆଉ ଆଳୁକୁ ମୁଁ ଭାଜିବା ପାଇଁ ଏପଟେ ବସେଇଦେଲି। ତାକୁ ଟିକେ ଭଲ ଭାବରେ ଭାଜିଦେଲି, କାହିଁକିନା ଆଉ ସେମିତି କଞ୍ଚାଟା ଟିକେ କଞ୍ଚା କଞ୍ଚା ଲାଗିବ। ଟିକେ ତେଲ ଅଳ୍ପ ଅଧିକା ପକାଇଛି ମୁଁ, କାହିଁକିନା ଟିକେ ନହେଲେ ଟେଷ୍ଟ ଆସିବନି। ମୁଁ ଏଇଥିପାଇଁ ଏଇଥିରେ 2ଟା ପାଣି ପକାଇଲି, କାହିଁକିନା ଏଇ ଗୋଟେ ବାଉଲ୍ ପୁରା ଚାଉଳ ନେବି। ଆଉ କିଏ କିଏ କହିବେ ଯେ ଚାଉଳ ଧୋଇଲନି, ତ ଚାଉଳ ଏତେ ସଫା ଥିଲା, ମୁଁ କାଲି ହିଁ କିଣିକି ଆଣିଥିଲି, ସେଇଥିପାଇଁ ମୋର ଆଉ ଧୋଇଲିନି, ମୁଁ ସେମିତି ପକାଇ ଦେଇଥିଲି। ତାପରେ ମୁଁ ଭୃସଙ୍ଗ ପତ୍ର 2ଟା ଖାଲି ବାସ୍ନା ପାଇଁ ଉପରେ ଛାଡ଼ି ଦେଇଥିଲି। ତାପରେ ଲୁଣ ପକାଇ ଦେଇଥିଲି, ତାପରେ ହଳଦୀ ଯାହା ପକାଇବା କଥା ପକାଇ ଦେଇଥିଲି, ଆଉ ଲଙ୍କାଗୁଣ୍ଡ ଏତିକି କେବଳ ପକାଇଥିଲି। ଲାଷ୍ଟକୁ ମୁଁ ଆଣିକି ଏଇଠି ଧନିଆ ପତ୍ର ଟିକେ ପକାଇ ଦେଇଥିଲି। ଏତେ ସୁନ୍ଦର ଦେଖାଯାଉଥିଲା, ମାନେ ଲୋଭ ହିଁ ଆସିଯାଉଥିଲା। ବାସ୍ନା ବି ବଢ଼ିଆ ଭଲ ଭାବରେ ହେଉଥିଲା। ଆଉ ଚାଉଳଟା ଟିକେ ହେଇଥାନ୍ତା, କାହିଁକିନା ହେଇଗଲେ ବି ସେ ଲାଗିଯିବ ତଳ ଆଡ଼ୁ, ସେଥିପାଇଁ ମୁଁ ବାହାର କରିଦେଇଥିଲି। ଆଉ ଯେଉଁମାନେ ଟିକେ ନରମ ଖାଇବାକୁ ପସନ୍ଦ କରିବେ, ଆଉ ଟିକେ ବସେଇ ଦେଇ ବି ପାରିବେ। ତାପରେ ଏପଟେ ଗୋଟେ ଆମର ବନା ହେଇଯାଇଥିଲା ଦହି ପାଣି। ତାପରେ ଏ ଥିଲା ଆମର ଖାଇବା। ଆମେ ସନ୍ଧ୍ୟାବେଳେ ବାହାରି ପଡ଼ିଥିଲୁ ବୁଲିବା ପାଇଁ। ତ ବୁଲିବା ପାଇଁ ତ କାହାକୁ ଭଲ ଲାଗେ ନା, ତ ସ୍ୱାମୀଙ୍କ ସହିତ ବୁଲିବାର ତ ଆହୁରି ମଜା। ଦିନସାରା ଯେତେ ବି କାମ ଥାଉ, ଟେନସନ୍ ଥାଉ, ତାପରେ ଛାଡ଼ିକି ଆମେ ଚାଲିଲୁ ବୁଲିବା ପାଇଁ। ବୁଲିବା ପାଇଁ ମାନେ ଏଇ 5-10 କିଲୋମିଟର ଏଇଠି ବୁଲିବୁ। ଆଉ ଯାଉ ଯାଉ ଦେଖିଲୁ ଏଇ ଭେଜ୍ର ଟିକେ ମିଳୁଥିଲା, ଖାଇ ଦେଇଥିଲୁ। ପୁଣି ଘରକୁ ଫେରି ଆସିଥିଲୁ। ରାସ୍ତାର ଭ୍ୟୁଜ୍ ଗୁଡ଼ାକର ମୁଁ ନେଉଥିଲି ଭିଡ଼ିଓ କ୍ଲିପ୍, କାହିଁକିନା ମୋତେ ଭିଡ଼ିଓ ବନାଇବା ପାଇଁ ବହୁତ ବଢ଼ିଆ ଲାଗେ। ତାପରେ ଏଇ ଖାଇବା ହିଁ ରାତି ପାଇଁ ବି ଥିଲା, ତ ରାତିକି ବି ଆସିକି ଏଇ ଖାଇବା ହିଁ ଖାଇ ଦେଇଥିଲୁ।